ଆଉ ଇଏ ନଟ ଫଟ ବସିଲେଣି। ଯାହା ହଉ, ବଢ଼ିଆ କାମଟି ଆମର ନଟ ଭାଇ କରୁଛନ୍ତି। ଅନ୍ନ ପରସୁଛନ୍ତି, ମାନେ ଆଠାରୁ ବଡ଼ ଦବା ନେବାରେ ବ୍ୟସ୍ତ ଅଛନ୍ତି। ବୁନାବାବୁ, ହେଉଛି ପନିର ଫନିର ମସଲା ହବ ନା କ'ଣ? ଦାଦା, ଥଣ୍ଡା ଫଣ୍ଡା ଆଣିଛ? କ୍ଷୀରି ଛୁଙ୍କ ତମେ ଦେଖିପାରିବନି।
ଟୋଟାଲ 19 ଥାକ କେକ୍ ପୁରା ଝୁଲି ଝୁଲି କାଟିବେ ପୁରା ମାନେ।
ନଟାକୁ ଖାଇଲେ।
ନଟାକୁ ଖାଇଲେ। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 11ଟା ପାଖାପାଖି ହେଇଗଲାଣି। ଆଜି ଟିକେ ସଖୀ ବଟ ଆଡ଼କୁ ସାଙ୍ଗମାନେ ଯିବା। ଆଜି ଆମର ସାହିର ବଡ଼ ଭାଇଙ୍କର ତାଙ୍କର ଝିଅ ବାହାଘର କରିବେ। ଆଜି ନିର୍ବନ୍ଧ ହେବ ସେପଟେ। ସେପଟେ ତାଙ୍କର କ'ଣ ପ୍ରସାଦ ବ୍ୟବସ୍ଥା କରିଥିବେ। ଅଭାବ ଅନାଟନରେ ଆମର ବଡ଼ ଭାଇ ତାଙ୍କର ପିଲାମାନଙ୍କୁ ବଢ଼େଇଛନ୍ତି। ତାରି ଭିତରେ ବହୁତ ପରିଶ୍ରମ ସେ କରନ୍ତି। ଘର ଖଣ୍ଡେ ବି ସେ କରିପାରିନାହାନ୍ତି। ତାରି ଭିତରେ ବଡ଼ ଝିଅର ବିବାହ କାର୍ଯ୍ୟ ଆରମ୍ଭ କରିବେ। ଲୋକମାନେ ସବୁ ମୁଣ୍ଡରେ ଗାମଛା ପକେଇ ଯାଉଛନ୍ତି। କୃଷ୍ଣଚୂଡ଼ା ଫୁଲ ଯେମିତି ପୁରା ବଢ଼ିଆ ଫୁଟିଛି ଆମର ଏଇ କେନାଲ କୂଳରେ। ଧୁମଧୁମିଆ ଖରାବେଳେ ଆସି ସଖୀବଟରେ ସାଙ୍ଗମାନେ ପହଞ୍ଚିଗଲି। ଏପଟରେ ବି ଚାଷୀ ଭାଇମାନେ ମୁଗ ବିରି ସବୁ ପକେଇଛନ୍ତି ବେଙ୍ଗଳା ପାଇଁ। ଗୁପ୍ତ କ୍ଷେତ୍ର ସଖୀବଟ ଯେମିତି ଚଳଚଞ୍ଚଳ, ବିବାହ, ବ୍ରତୋପନୟନ ଏମିତି ଅନେକ କାର୍ଯ୍ୟକୁ ନେଇ ଅନେକ ସମୟରେ ଯାହା ଗଛ ବୃଛ ଗୁଡ଼ିକ ଚାରିଆଡ଼େ ଅଛି, ଟିକେ ଥଣ୍ଡା ମଧ୍ୟ ପରିବେଶ ଲାଗୁଛି। ଆମ ଗାଁର ଲୋକମାନେ ସବୁ ଏପଟେ ଗୋଟେ ବୋଲରରେ ଆସିଲେଣି। ଆଗରେ ଆମର ବାରିକ ଭାଇ, ପାଗଳ ଭାଇ, ସେ ତାଙ୍କର ଜିନିଷପତ୍ର ସବୁ ନେଇକରି ଆସିଛନ୍ତି। ପାଗଳ ଭାଇ, ବଢ଼ିଆ ଖରା, କେଉଁଠି ହବ? ଠାକୁରଙ୍କର ଦର୍ଶନ ସରିଲା। ଆପଣମାନେ ଜାଣିଥିବେ, ଆଗରୁ ବହୁତ ଭିଡ଼ିଓରେ ମଧ୍ୟ କହିଛି, ପ୍ରଭୁ ବଳଦେବ ଏଠାରେ ଗୁପ୍ତରେ ପୂଜା ପାଆନ୍ତି। ତିନିଟା ଚାରିଟା ନିର୍ବନ୍ଧ ଆଜି ଆମର କେଉଁଠି ହେଉଛି? କ'ଣ ମୁଁ ବା ଦେଖିବାକୁ ପାଉନି।
ଜଣେ ରହିବା କଥା ନା ଆଉ, ନହେଲେ ଆମେ କେମିତି ଜାଣିବୁ କୋଉ ଘର?
ହଁ।
ରହିବା କଥା ତାଙ୍କର।
କାଳିଆ ଫାଳିଆ ଆସିନାହାନ୍ତି କି?
କେହି ତାଙ୍କର ନାହାନ୍ତି। ଆମ ଗାଡ଼ିରେ ପଠେଇଦେଲେ, ଆମେ ଆସିକି ବୁଲୁଛୁ ଆଉ କଣ।
ନା, ଏଇଠି ଆମର କ'ଣ ଚାଲିଛି ବର୍ତ୍ତମାନ? ପନିର। ଆଉ କୁଆଡ଼େ ପୁଅ କୁଆଡ଼େ ଗଲା? ଶାଳକ ମହାଶୟ କୁଆଡ଼େ ଗଲେ? ଆଣିବା ପାଇଁ। 3ଟା ଖଣ୍ଡେ ରୋଷେଇ ହେଉଛି, ଆମେ ଉଣ୍ଡାଳୁଛୁ କେଉଁ ରୋଷେଇ ଆମେ ଜାଣିପାରୁନୁ। ପନିର ଫନିର ମସଲା ହେବ ନା କ'ଣ? ଆଉ ସେପଟରେ ଆମର ଚିହ୍ନା ପରିଚିତ ନନା, ଆଉ ସିଏ ବି ରୋଷେଇ ଦାୟିତ୍ୱରେ ରହିଲେଣି। କେବେଠାରୁ ମ? ଆଚ୍ଛା। ସାହାଯ୍ୟ କରିବା କଥା। ହଁ।
ଜୟ ସୀତାରାମ।
ଜୟ ସୀତାରାମ। ମଉସା, ଆଜି ଦେଖା ହେଇଗଲା ପୁଣି।
କ'ଣ କରିବା?
ଘର ପାଖ ସେ ଭଉଣୀର ବାହାଘର, ଏଇ ଯାହା ସାଙ୍ଗରେ ଆସିଲ ସେ ଭାଇଙ୍କର ଶଳା, ସେ ବି ଜଣେ ରୋଷେଇଆଳ।
ଆରିପଦାର।
ଆରିପଦା ନୁହଁ ବା, ତାଙ୍କର ଏଇଠି ନୁହଁ, ଦିଆନପାଟଣା। ବସେଇକିରି ତମକୁ ଯିଏ ଆଣିଲା।
ତାଙ୍କର ଦିଆନପାଟଣା ମୁଁ ଜାଣିଛି।
ଆଉ ସେଇ ତାଙ୍କରି ଭାଣିଜୀର ଆଜି ନିର୍ବନ୍ଧ।
ଆଚ୍ଛା।
କୁଆଡ଼େ ଯାଇଥିଲେ କୁଆଡ଼େ?
ଯାଇଥିଲି ପୁଅ ସାଙ୍ଗରେ ଆଣିବା ପାଇଁ ମସଲା।
ମସଲା ଆଣିବାକୁ ଯାଇଥିଲେ।
ତରକାରୀ।
ଦେହ ପା ଭଲ ଅଛି ତ?
ହଁ।
ଆଉ
ଆଇଲି ରାତି 4ଟାରୁ ଯାଇନି ଆଉ ଘରକୁ।
ରାତି 4ଟାରୁ ଆସିଛନ୍ତି କି?
ହଁ।
ସଫାସଫି
ଏ ସବୁଗୁଡ଼ା କାମ ଯେତେ ସବୁ ମୋର।
ସବୁ ସଫାସଫି?
ହଁ।
ଆଉ ଏବେ ଖରାରେ କ'ଣ ସବୁ ଲଗେଇଛ?
ଏଇଖିଣା ଖରାରେ ଖାଲି ପୋଟଳ ଅଛି ଆଉ।
ଖାଲି ପୋଟଳ ଅଛି?
ହଁ, ଆଉ କିଛି ନାହିଁ।
ଦିନ 11ଟା 12ଟା ଯାଏଁ କାମ କରିବନି, ଜୋର ଖରା ହେଉଛି।
ନାଇଁ, ମୁଁ ଯାଉନି, ମୁଁ ଠାକୁର ପାଖରେ ଅଛି।
ହଉ, କ୍ଷୀରି ଫିରି ସରିଗଲାଣି, ଡାଲି ଖଟା ହେଇଯାଇଛି। ଆଉ କ'ଣ ସେ ଖାଲି ମସଲା ନନା କରୁଛନ୍ତି। ପନିର ପୋଟଳ ହବ। ପନିର ପୋଟଳ ନା ଖାଲି ପନିର ଅଲଗା? ଆଚ୍ଛା, ପକୁଡ଼ି ଫକୁଡ଼ି ପଡ଼ି ହବ। ଆଜ୍ଞା। ଡାଲି ଫାଲି ଛୁଙ୍କ ହେଇନି ନା? ଛୁଙ୍କ ଫୁଙ୍କ ହବ। ଯା, ତମେ ବହୁ ଦିନ ହେଲା ରୋଷେଇବାସ କର, ଆଜି ଭାଣିଜୀର ନିର୍ବନ୍ଧ, କିନ୍ତୁ ଆଜି ଦାୟିତ୍ୱ ଅଲଗା ଦାୟିତ୍ୱ ନା କି? ଆଜ୍ଞା। ଆଜି ପିଲାମାନଙ୍କୁ ଦେଇ ଦେଇଛନ୍ତି ରୋଷେଇ ଦାୟିତ୍ୱ ସବୁ। ହଁ, ତେଣୁ ସିଏ ରୋଷେଇର ମେନ୍ ଲିଡ୍ କରେ ନନାମାନଙ୍କ ସହିତ, କିନ୍ତୁ ଆଜି ଭାଣିଜୀର ଯେହେତୁ ନିର୍ବନ୍ଧ, ସିଏ ଟିକେ ଅନ୍ୟାନ୍ୟ କାମରେ ସବୁ ବ୍ୟସ୍ତ ରହୁଛି। ସେ ନନାମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। ନନା, ଚୁଲି କେତେବେଳେ ଲାଗିଲାଣି? 6ଟା ବେଳୁ ଲାଗିଲାଣି। ସରିବା ସରିବା ଉପରେ ଆଉ 6ଟା 7ଟା ବେଳୁ। ଯାହା ଛାଇ ଅଛି, କ'ଣ?
କ୍ଷୀରି ଛୁଙ୍କ କିନ୍ତୁ ହବ।
କ୍ଷୀରି ଛୁଙ୍କ ତମେ ଦେଖିପାରିବନି, ହବ ଯେ ମାନେ ଯେତେବେଳେ ଲୋକ ନଥିବେ ହବ।
ଏଇ ଆ ବିଷୟ।
ଖରା ଡ୍ୟୁଟି ସରିଲାଣି ଆଜି, ଜନଗଣନା ଡ୍ୟୁଟି। ଆଉ କେତେ ଦିନ ଦାଦା ଚାଲିବ?
ଇଏ ଅଛି ମେ 15 ପର୍ଯ୍ୟନ୍ତ।
ମେ 15 ପର୍ଯ୍ୟନ୍ତ।
ଫିଲ୍ଡରେ ଏବେ।
ଆମର ଲାଷ୍ଟ ଜନଗଣନା କେବେ ହେଇଥିଲା?
ସେଇଟା 2000 ବେଳକୁ ହେଇଥିଲା।
11। ତାପରେ ଆଉ ହେଇନି?
ହେଇନି, କରୋନା ପଶିଗଲା।
10 ବର୍ଷ ଥରେ ହୁଏ ନା କ'ଣ?
ପ୍ରତି 10 ବର୍ଷ।
ଦାଦା, ଥଣ୍ଡା ଫଣ୍ଡା ଆଣିଛ ସାଙ୍ଗରେ? ତମେ ତ ନେଇକି ନିହାତି ଆସିଥିବ, ମୁଁ ଜାଣି। ତମେ ସବୁ ଆସିଥିଲ, ନଟ ବାବୁ ଆସିନାହାନ୍ତି?
ଆସିବ 12ଟା ବେଳେ, 12:30 ବେଳେ।
ଶୋଇଛି ନା କ'ଣ?
ନା ନା, ଦାନ୍ତ ଘଷିଥିଲା ଆଇଲା ବେଳେ।
ଦାନ୍ତ ଘଷିଲା। ଆଳୁ ପନିର ବର୍ତ୍ତମାନ ପଡ଼ିଯାଇଛି।
ହାଲକା ସିଝା ଖାଇବ।
ହଁ, ହାଲକା ସିଝା ଖାଇବ। ଆଜି ସକାଳୁ କ'ଣ ଖିଆ ହେଇଛି?
ଆଜି ସକାଳୁ ଖିଆ ହେଇଛି ବିସ୍କୁଟ, ଚା।
ବିସ୍କୁଟ, ଚା।
ଏବଂ ସଖୀ ହୋଟେଲ ଟିଫିନ୍ ମିଳିଥିଲା।
ଉମାଦା, ପଙ୍ଖା ପାଖରେ ବସ, ନହେଲେ ସେ ସିଂହାସନ ପାଖରେ ଗୋଟେ ପଙ୍ଖା ଚାଲିଛି, ସିଂହାସନ ପାଖରେ ବସିଯାଅ, ଟିକେ ଥଣ୍ଡା ପବନ ଖାଏ। ଥଣ୍ଡା ପାନୀୟ ଦାୟିତ୍ୱରେ ଆମର ଶୁଭ ବାବୁ ଅଛନ୍ତି। ହଁ, ଇଏ ବି ଦାୟିତ୍ୱ ଅଛି ସାନୁ। ଆମ ପୁଅ ଆସିଥାନ୍ତା ଯେ ତା ପେଟ ଟିକେ ଗୋଳମାଳ ଅଛି, ମୁଁ କହିଲି ନା ଦିଅ ଆଗେ ବୟସ୍କ ଲୋକଙ୍କୁ ଦିଅ। ହଁ, ବାରିକ ବାବୁଙ୍କୁ ଦିଅ ଆଗେ। ଆମ ଗାଁ ପିଲା ସବୁ ବସ। ଦୁଲି ଯା ଯା, ଠିଆ ହେଇଯା, ଯା ଯା। ଛୋଟ ଛୋଟ ପିଲାମାନେ ଆଗରେ ରୁହ, ବଡ଼ ବଡ଼ ପିଲାମାନେ ସାଇଡ଼ରେ ରୁହ। ଥଣ୍ଡା ଫଣ୍ଡା ନେଇ ଏଲେଣି ମେଘା ତାର। ମେଘା ଭାରି ଦାୟିତ୍ୱ ନେଉଛି, ମେଘା ସମସ୍ତଙ୍କ ଦାୟିତ୍ୱରେ ଅଛି। ତା ଦାୟିତ୍ୱ ନେଲା ବେଳକୁ କେହି ନଥିବେ। ସିଏ ଆଣି ଦବ କ'ଣ, ନିଜେ ପିଇ ଦଉଛି। ମେଘା ଆଗେ ଥଣ୍ଡା ଦବ କ'ଣ, ସିଏ ଆଣି ପିଇ ଦେଲାଣି। ଗାଁର ଗ୍ରୁପ୍ ଫଟୋ ଗୋଟା ହେଇଗଲା। ଆଉ ଏ ନିଶଟା ଆମ ପୁତୁରା ଯେମିତି ରହିଛି, ଖାଲି ଆକୁ ମୋଡ଼ି ଦବୁ ଏପଟେ ଆଉ ସେପଟେ ଏମିତି ମୋଡ଼ି ଦେଲେ ହେଲା। ଆମ ପୁତୁରା ଯୋଉଦିନ ବାହାଘର ହବ ସେଦିନ ତ ଖାଲି ଉଡ଼ିଲା ଆଉ ନା। ନଟ ଭାଇ, ଫଟୋ ସେସନ ଚାଲିଛି, ତମେ କିଛି ଉଠେଇବ କି ଫଟୋ? ନଟ 12ଟା ବେଳେ ଉଠି ଦାନ୍ତ ଫାନ୍ତ ଘଷି ଅଫିସ କାମ ରାତିରେ କରୁଥିଲା। ହଁ, ଶୋଇଥିଲା। 12ଟା ବେଳେ ଡାକିଲ, ଆସିଲା। ଆସିକିରି ଗାଡ଼ିରେ ଶୋଇଥିଲା। କ'ଣ ବା ତ ଗାଡ଼ିରେ ଶୋଇନଥିଲା? ଖାଇ ପିଇବୁ ଶୋଇବୁ। ହଉ। ସେ ପୂର୍ବ ଜନ୍ମରେ ବହୁତ ପରିଶ୍ରମ କରିଥିଲା, ଧାଁ ଦୌଡ଼ା ବହୁତ କରିଛି। ଈଶ୍ୱର କହିଲେ ଏ ଜନ୍ମରେ ତୁ ବିଶ୍ରାମ ନେ। ନଟ ନସିଆ ସତ କଥା ନା ନାଇଁ? ହଁ। ତାପରେ କାଲି ଅଶ୍ୱିନୀ ଆମର ଅପେକ୍ଷା ଗୁନାର। ଗୁନା ବାବୁ କେବେ ହାତକୁ ଦି ହାତ ହେବେ। ଆଜି କିନ୍ତୁ ଗୁନା ବାବୁ ସତ କଥା 20 ବର୍ଷର ପିଲା ଭଳିଆ ଦେଖାଯାଉଛନ୍ତି। ଦେଖ, ସେ ଦାଢ଼ିଟାକୁ ଟିକେ ଟ୍ରିମ୍ କରିଛନ୍ତି, ତାପରେ ତାଙ୍କ ଚୁଟି।
ମୁଁ ନିଜେ
ହଁ, ସେ ଆଡ଼ୁ ଟିକେ ଅନେଇଲ, ଟିକେ 20 ବର୍ଷ ପିଲା ଭଳିଆ ଦେଖାଯାଉଛି।
ସିଏ ଭାବୁଛନ୍ତି ତାଙ୍କର।
ଇଏ ଶୁଭ ମାଙ୍ଗଳିକ କାର୍ଯ୍ୟ ଯୋଉ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ତାରି ଭିତରେ ତମର କୋଉଠି ଗୋଟେ ଫାଇନାଲ ହେଲେ ଆମେ ଟିକେ ଖୁସି ହୁଅନ୍ତୁ। କିନ୍ତୁ ତମେ ଅଶ୍ୱିନୀ ଭଳିଆ ବର୍ଷା ଦିନେ କରିବ। ହଁ, ଟିକେ ଥଣ୍ଡା ପଡ଼ିଯାଉଛି। ତାର ଯେମିତି ଦୁମ ଦୁମ ବର୍ଷା ହଉଥିଲା, ବନ୍ୟା ହଉଥିଲା।
ସେଇ ଗୀତ ଲାଗିବ।
ସେଇ ଗୀତ ଲାଗିବ।
ପାଣି ପଡିଦବ, ପାଣି ଆଉ ପକେଇବାକୁ ପଡିବ।
ସବୁ ଫାଇନାଲ ହେଇ ରହିଛି, ଖାଲି ତାରିଖ ସ୍ଥିର।
କିଛି ନାହିଁ ସେଇଟା।
ତାରିଖ ସ୍ଥିର ତ ମୋ ପାଖରେ କରିଦବ, ଆଉ ପଇସା ନେବିନି ବା।
ଆମର ଇଏ ବା କୁଟା ଅଛି।
କୁଟା ଅଛି ତ।
ଆମ ନନାଙ୍କ କତିରେ ଆମର କୁଟା ଅଛି ଆମର। ମାନେ ସେ ପଇସା ନିଅନ୍ତୁ ବା ନ ନିଅନ୍ତୁ, ଆମ ପାଇଁ ମାନେ ଏତିକି ପରସେଣ୍ଟ ସଂରକ୍ଷିତ। ମାନେ 10ଟା ଲୋକ ଯଦି ଯାଇ ବସିଥିବେ, ଆମେ ଯିବୁ ମାନେ ଆଗ ଆମ ପ୍ରତି ମାନେ ଆଗ ଏଣ୍ଟ୍ରି। ମାନେ ନାଇଁ ନନା, ତମେ ଯୋଉ ସବୁ ନିର୍ବନ୍ଧ ଗୁଡାକ ସବୁ ଏଇଠି ଖାଲି କରୁଛ, ମାନେ ଏଇ ଜାଗାରେ ଖାଲି ଦେଖଉଛ। ଆମେ କିଛି ୟୁନିକ୍ କରିବା କି ଯଦି ଫ୍ୟୁଚରରେ ଯଦି ହେଲା?
ୟୁନିକ୍ କରିବାକୁ ହେଲେ ଯଦି ମୁଁ ଯୋଉଟା ଆନ୍ତରିକ ଭାବେ ଚାହୁଁଛି, ପୁଅ ଘର ଝିଅ ଘରକୁ ଯାଉଥିଲେ।
ସେଇଟା ତ କୋଭିଡ ପରଠାରୁ ସେଇଟା ମାନେ
ଝିଅ ଘର ବାଲା ହଁ, ନାଇଁ, କୋଭିଡ ମାନେ 2014 ପୂର୍ବ କଥା ମୁଁ କହୁଛି। ସେମିତି ଯଦି ତମେ କରିବ ତାହେଲେ ଆମେ ଆନ୍ତରିକ ଭାବେ ଖୁସି ହବୁ।
ସେମିତି ହେଲେ ଦୁଇ ପଟରୁ ପୁଣି ସହମତ ଥିବା ଦରକାର। ସେ କହିବ ନାଇଁ ଆମର ଗୋଟେ ଜାଗାରେ କରିଦେବା, ଧର ଯେକୌଣସି ଧର ଝିଅ ବାଲା ଘର ପୁଣି ରାଜି ହବା ଦରକାର।
ଦୁଇ ପଟରୁ-
ହଁ ଠିକ ଅଛି, ତମେ ତମ ଘରେ କର, ଆମେ ଆମ ଘରେ କରିବା। ସେମିତି ହେଲେ ତାହେଲେ ହେଇପାରେ, କିଛି ଅସୁବିଧା ନାହିଁ, ପଇସା ତ ଖର୍ଚ୍ଚ ହବ ନା। କିନ୍ତୁ ଯଦି ସିଏ କହିବେ ନାଇଁ ଆମେ ଗୋଟେ ଜାଗାରେ ଗୋଟା କରିଦେବା ଏବେ ସବୁ।
ତାପରେ ତମେ ତମର ଫଟୋ ଉଠା ଉଠି ଯାଇ ହେଇକିରି କୋଉଠି ନା ମନ୍ଦିରରେ କର କି ପ୍ରି ୱେଡିଂ କର।
ତାପରେ ଏବେ ଯୋଉ ଭଳିଆ କେକ୍ ଯୋଉ ଭଳିଆ ହାଇଟ୍ ହେଲାଣି, 19 ଥାକ କେକ୍।
ହଁ, କେତେ?
19 ଥାକ, ନହେଲେ ପୁରା ଝାଇଁ।
ଝାଇଁ।
ପୁରା ଝାମା ହେଇଯିବ ପୁରା। ଗୋଟେ ଥାକ କେକ୍ କିଛି କାମ କରୁନି। ମାନେ 5 ବର୍ଷ ତଳେ ଗୋଟେ ଥାକ କେକ୍ କାଟୁଥିଲେ ନିର୍ବନ୍ଧରେ, ଏବେ 3 ଥାକ ଚାଲିଲାଣି ହେଲା, ଯୋଉଟାକି ଆମର 12 256 ଯେମିତି ଚାଲିଛି, ସେ ବର୍ତ୍ତମାନ ସେମିତି ତିନି ଥାକ।
ତୁ ଯେବେ ବାହା ହବୁ
19 ଥାକ, ପୁରା 19 ଥାକ, ପୁରା ଝୁଲି ଝୁଲି କାଟିବ।
ଆଚ୍ଛା ଗୁନା ବାବୁ, କିଛି ଆମର ସାଙ୍ଗସାଥି ମାନେ ଖରାପ ଭାବି ପାରନ୍ତି, କିନ୍ତୁ ନିରାଟ ସତ କଥା କହିବାକୁ ଗଲେ ସର୍ବଧର୍ମ ନିରପେକ୍ଷର ରାଷ୍ଟ୍ର ହେଉଛି ଭାରତ।
ପୁରା ଭାରତ ନିହାତି।
ସେମିତି ଆମର ଯୋଉ ଓଡ଼ିଆ ବାହାଘରଟା ବି ସେଥିରେ ରିଙ୍ଗ ସେରିମନି, ତାର କେକ୍ କଟା ସବୁ ନା ଆଉ।
ଟୋଟାଲି 19 ଥାକ କେକ୍ ପୁରା ଝୁଲି ଝୁଲି କାଟିବେ ପୁରା ମାନେ।
ହେଲା।
ହେଲା, ଏତେ ଉଞ୍ଚ ଯଦି ଥାକ କେକ୍ ନ ଆଇଲା, ସେ ନିର୍ବନ୍ଧ ନିର୍ବନ୍ଧ ନୁହଁ ନା, ମୁଁ ନନା ମାନି ନେବିନି।
ମାନେ ସବୁ ଧର୍ମର ପରମ୍ପରା ମିଶିଗଲାଣି ଆ ଦେହରେ।
ଏଇ ହାଇଟ୍ର କେକ୍ ମୋର ଆସିବ, ପୁରା ଏମିତି ଝୁଲି ଝୁଲି କାଟିବ, ନହେଲେ ପୁରା ଝାଇଁ।
ଆଜି 5ଟା ନିର୍ବନ୍ଧ ଆମର। ଇଏ କେତେ ନମ୍ବରକୁ ପଡ଼ିଲାଣି? ଫାଷ୍ଟ। ଠାକୁରଙ୍କର ପହଡ଼ ଆଜି କେତେବେଳେ ପଡ଼ିବ? ପଡ଼ିକିରି ଖୋଲା ସରିଲାଣି।
ଦକ୍ଷିଣାଂ ବର୍ତ୍ତବନ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭ ବୃଷଦି ଜଗଣିକା ପୁଷ୍ପମାଳା ପତାକା ସଦ୍ୟମତ୍ସ୍ୟ ଘୃतं ବା ଦଧି ମଧୁରଜतं କାଞ୍ଚନ ଧାନ୍ୟं ମୁକ୍ତା ମାଣିକ୍ୟରାଜା ସୁକବିକନକୁଳା କୁର୍वन्तु ते ମଙ୍ଗଳ। ଶ୍ରୀରାମ ପୁରୁଷୋତ୍ତମ ହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ ସଂସାରେ ତନୁଜନ୍ତ ହରି ଜଗତ ପ୍ରାଣଦୀପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରାଓ କୁର୍वन्तୁ ते ମଙ୍ଗଳ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍।
ଏବେ ସାଲାଡ଼ ଲାଷ୍ଟରେ ପ୍ରସ୍ତୁତ ଚାଲିଛି ଆଉ ଲେମ୍ବୁ କଟା ଚାଲିଛି। ଏପଟେ ରୋଷେଇବାସ ହେଇ ଥୁଆ ହେଇଛି। ନଡ଼ିଆ ଆଇସ୍କ୍ରିମ୍ ଅଛି ଗୁନା ବାବୁ? ଗୁନା ବାବୁ ଖାଲି ଜିଭରେ ମାରି ଚାଟୁଛି। ନଡ଼ିଆ ଆଉ କ'ଣ ରଖିଛ? ଆଉ କିଛି ନାହିଁ। ସେଟା କୁଲଫିଟା ତମେ ଖାଉଛ?
ଏଇଟା ଭଲ ଲାଗୁଛି ଏଇଟା।
ଏ ନଟ ବାବୁ ଗୋଟେ ଦିଅ। 50 ପଇସା ଆଇସ୍କ୍ରିମ୍ ସେତେବେଳେ ଖିଆ ହେଉଥିଲା, ଆଉ ଏବେ 5 ଟଙ୍କା 10 ଟଙ୍କା ଆଉ।
ଏବେ ଏଇ ତ ଆଉ କଣ, 5 ଟଙ୍କା ଆଉ କଣ।
ଏଇ ତ। ହଁ, ଏଇନା 5-10 ଟଙ୍କାର ମୂଲ୍ୟ ତ କିଛି ନାହିଁ। ଆଇସ୍କ୍ରିମ୍ ସ୍ପନ୍ସର କିଏ? ଦୁନୁ ବାବୁ?
ନଟବାବୁ ଖାଇଲେ।
ନଟବାବୁ ଖାଇଲେ। ହଉ, ନଟବାବୁ ନ ଖାଇଲେ ଆମକୁ କ'ଣ ଭଲ ଲାଗିବ? ଆମ ଷ୍ଟାର ଟୋକା ନଟ।
ଷ୍ଟାରଟା କିନ୍ତୁ ସେ ଷ୍ଟାର ହେଇକି ରହୁଛନ୍ତି।
ରହିପାରୁନି, ମେଣ୍ଟେନ୍ କରିପାରୁନି ତା ଲାଇଫଷ୍ଟାଇଲଟା, ସେ ମେଣ୍ଟେନ୍ କରିପାରୁନି।
ହୁଏ ଦିନରେ, ଦିନରେ କରିପାରୁନି।
ଦିନରେ କରିପାରୁନି, ରାତିରେ କରିବ। ଆଜି 5 ଜଣଙ୍କର ଏଇଠି ନିର୍ବନ୍ଧ ହେଉଛି।
ଇଏ 5 ଟଙ୍କା।
ତେଣୁ 5ଟା ଜାଗାରେ ଏଇ ପରିସର ଭିତରେ ଭୋଜି ଚାଲିଛି। ସେପଟେ, ଏପଟେ, ଏପଟେ, ଚାରିପଟେ 3 ଜଣ ଆଇସ୍କ୍ରିମ୍ ବାଲା ଆସୁଛନ୍ତି, ତାଙ୍କରି ପାଖରେ ଭିଡ଼ ଆମର ଲାଗି ରହିଛି। ଗୁନା ବାହାଘରକୁ ସାନୁ ମାର୍କୁଣ୍ଡି, ଆଉ ତ କେହି ମାର୍କୁଣ୍ଡି ହେବା ପାଇଁ ନାହାନ୍ତି, ଛୋଟ ପିଲା ସାନୁ।
ଇଏ କହିଲା ମୁଁ ନାଚିବି।
ନାଚିବୁ।
ତୁ ନାଚିବୁ?
ଗୁନା ବାବୁଙ୍କର ବର୍ତ୍ତମାନ ଫଟୋ ସୁଟ୍ ହେଉଛି ଆଗାମୀ ତାଙ୍କର ବିବାହ କାର୍ଯ୍ୟକ୍ରମ ପାଇଁ। ବେଶୀ ହସନା, ଝିଅର ପୁଣି କହିବେ ଅସୁବିଧା ହେଇଯାଇଛି ଟିକେ। ହଉ, ସାଇଜ ହେଇ ବସ, ସାଇଜ ସାଇଜ ହେଲା।
ରିଙ୍ଗ ସେରିମନି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସେପଟରେ ମନ୍ଦିରରେ ନିର୍ବନ୍ଧ ହେଲା ପରେ ବର୍ତ୍ତମାନ ମୁଦି ପିନ୍ଧା କାର୍ଯ୍ୟକ୍ରମ ହଲ୍ ଭିତରେ ଚାଲିଛି। ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ ଦୁଇ ଜଣଙ୍କୁ। ଆଗାମୀ ବୈବାହିକ ଜୀବନ ତାଙ୍କର ସୁଖମୟ ହେଉ।
ପୁରା ଭିଡ଼ ହେଇଗଲାଣି ଆମର ଏ ଛୋଟିଆ ହଲ୍ଟା ଭିତରେ। ସମସ୍ତେ ବସିଛନ୍ତି, ଆଗରେ ପୁରା ଭିଡ଼ ହେଇଗଲାଣି। ଏ ତାଳି ମାର ଟିକେ। ହଁ, ଜୟ ଜଗନ୍ନାଥ। ତାଳି ମାର ରେ ପିଲାମାନେ କଣ।
ହଁ, ଏ କୁନି ପିଲା ଯେ ଯିଏକି ବଢ଼ିଆ ସବୁ। ଦୁନୁ ବାବୁ ଡାକିନା ଖାଇଦେଲ ଆଜି, ଫୋନ୍ କରିଥାନ୍ତ। ଆଉ ଇଏ ନଟ ଫଟ ବସିଲେଣି? ଆଚ୍ଛା, ନଟ ଦବା ନେବାରେ ବ୍ୟସ୍ତ। ଆଉ ଗୁନା ବାବୁ, ନଟ ବାବୁ ବର୍ତ୍ତମାନ ଦବା ନେବାରେ ବ୍ୟସ୍ତ ଅଛନ୍ତି। ଖାଇଦେବା। ଯାହା ହଉ, ବଢ଼ିଆ କାମଟି ଆମର ନଟ ଭାଇ କରୁଛନ୍ତି। ଅନ୍ନ ପରସୁଛନ୍ତି, ମାନେ ଆଠାରୁ ବଡ଼ କଥା କିଛି ନାହିଁ। ସେତିକି ସେତିକି ଦିଅ, ଖରା ସେତିକି ଦିଅ। ଏ ଗ୍ରୁପ୍ ସବୁ ଆସିଛନ୍ତି। ଡାଲି, ହଁ, ଏପଟରେ ଶୁଭ ଆମର ଖଟା। ଇଏ ପିଲାଟି ଆମର କାଳିଆର, ଯିଏକି କ୍ରିକେଟ ଟିମ୍ର ସାଙ୍ଗ ଦୁର୍ଗା, ପ୍ରଖ୍ୟାତ ବୋଲର, ବ୍ୟାଟ୍ସମ୍ୟାନ୍, ଅଲରାଉଣ୍ଡର, ଯିଏକି ଆମ ନରିଲ ଟିମ୍ର। ସେ ବର୍ତ୍ତମାନ ଭଲ ଜିନିଷଟି ଧରିଛି, ପୋଟଳ ରସା। ତୁ ବସିବୁ କାହିଁ? ତୁ କୁଆଡ଼େ ଯାଇଥିଲୁ? ବସିବୁ ଯଦି ସେଠି ବସୁନୁ। ଅନ୍ନ ନଟ ସେମିତି ପରିବେଷଣ କରୁ ଆଜି। ଗୁନା ବାବୁ ସେପଟେ ବସିଲେଣି। 2ଟା ବାଜିଲାଣି, ଭୋକ ଜୋର ହେଲାଣି ସମସ୍ତଙ୍କୁ। ଚାଷୀ ବନ୍ଦୀ ଘର ଲୋକ ପରିଶ୍ରମ କରି ସବୁ ଆସିଛନ୍ତି। ହରି ନା କି? ଆଉ ଆମର ଖଟା, ଡାଲି ଆଉ ସାଲାଡ଼ ହେଇଛି। ହରି ଭାଇ, ଦୋକାନ ବନ୍ଦ କରି ଆସିଲ? ଦୁନୁ ଭାଇ, ଆଉ ପ୍ରସାଦ ଲାଗିବ ବୋଧେ? ଆମକୁ ନ ଜଣେଇ ଆଇସ୍କ୍ରିମ୍ ଖାଇଲା ପରେ ଦୁନୁ ବାବୁ ଏପଟକୁ ପଳେଇ ଆସୁଛନ୍ତି।
ନାଇଁ, ଆମେ ହାତ ଧୋଇବାକୁ ଯାଇଥିଲୁ।
ହଁ।
ହାତ ଧୋଇବାକୁ ଯାଇଥିଲୁ ସେଠି। ଦେଖିଲା ବେଳକୁ ଖାଇବା
ଖାଇବା ଲୋକ ବସିଲେଣି। ସାଲାଡ଼ଟା ଭଲ ଅଛି ନା? ବାଟେ ଡାଲି ଦେଇଦେଲୁ ଏଠି, ଡାଲି ଟିକେ ଏଠି ଦେଇଦେ। ଥାଉ ସେତିକି। ଦୁର୍ଗା ତାର ମେନ୍ ଜିନିଷଟି ଧରିଛି। ନରିଲ କ୍ୟାପ୍ଟେନ୍ ଦୁର୍ଗା, ନଟ ଭାଇସ୍ କ୍ୟାପ୍ଟେନ୍। ଥାଉ ଗୁନା ହଉଛି ତ। ଗାଁର ପ୍ରାୟ ଲୋକ ଆମର ବସିଗଲେଣି। ସେପଟରେ ମଧ୍ୟ ଆମର ଚଟି ପଡ଼ୁଛି ଲୋକମାନେ ବସିବା ପାଇଁ, କାରଣ ଦିନ 2ଟା ହେଇଗଲା ମାନେ ସମସ୍ତଙ୍କୁ ଯାହା ଅଳ୍ପ ବହୁତ ଭୋକ ହେବ। କ'ଣ ଛୁରୀ ଖସି?
ଏଇ ବର୍ଷ ସମସ୍ତଙ୍କୁ ବିଦା କରିବି, ଖାଲି ଗୁନାକୁ ପାରୁନି। ଗୁନା ନାଟ ରହୁନି, ହେଲେ ସମସ୍ତଙ୍କର ହେଇଯାଉଛି।
ଗୁନାର ହବ ହବ, ହସୁଛି। ନନାଙ୍କ ସ୍ପେଶାଲ କ୍ଷୀରି ହାତ ତିଆରି। ଥାଉ, ସେ ଚାମଚ ଖଣ୍ଡ ଦିଅ। ହରି ତାର କ୍ଷୀରି ନ ଖାଇ ପାମ୍ପଡ଼ ଖାଇଲେଣି। ବୁଲା ନନା, ତମକୁ ମାନିବାକୁ ପଡ଼ିବ, ଚୁଡ଼ା ଘଷା କରିଦେଲଣି ପାମ୍ପଡ଼କୁ ନେଇ। ନିଆରା ଖାଦ୍ୟ ଚୁଡ଼ା ଘଷା ଯେମିତି ହସନ୍ତିନି। ଭାତ ପାମ୍ପଡ଼ ମୋତେ ଭଲ ଲାଗେ। ହଁ, ବଢ଼ିଆ ଲାଗେ। ଚୁଡ଼ା ଘଷା କରିଦେଲେ ସ୍ୱତନ୍ତ୍ର ଟେଷ୍ଟ। ଭାତ ସହିତ ପାମ୍ପଡ଼ ଗୋଳେଇକିରି ବୁଲା ନନା ଖାଇଲେ। କ୍ଷୀରି ଖାଇ ଆମର ପ୍ରସାଦ ସମାପ୍ତି କରିବା। ନଟ କେତେବେଳେ ଅନ୍ନ ଧରିବ, କେତେବେଳେ ଖଟା ଧରିବ, କେତେବେଳେ ପୋଟଳ ଧରିବ, ସେ ପୁରା ବ୍ୟସ୍ତତା ରହିଯାଉଛି।
ଖାଲି ଖଟା।
ହେଇ ତାକୁ କହୁଛନ୍ତି ଅନ୍ନ ଦେ, ଏ କ୍ଷୀରି ଦେ, ତା ସେ ସାଲାଡ଼ ଦେ। ଆଉ ଯେଉଁମାନେ ଅଛନ୍ତି ସେମାନେ ସବୁ ବସିବେ। ପ୍ରସାଦ ସେବନ ସରିଲା। ଆଉ ଏବେ ସାଙ୍ଗମାନେ ଘରକୁ ଯିବା। ସମୟ ବର୍ତ୍ତମାନ 3ଟା ପାଖାପାଖି ଗୁନା ହେଇଯିବ। ଖିଆପିଆ ସରିଲା ଭଲରେ ଭଲରେ। ହଁ, ଗରମ ତ ପ୍ରବଳ।
ମୁଁ ଖାଇସାରିଲା ପରେ 40 ବର୍ଷ ଲୋକ ଭଳିଆ ଲାଗେ।
ଖରାଦିନେ ଫଙ୍କସନ୍ ଗୁଡ଼ିକ ରହୁଛି, ଆଉ କ'ଣ କରାଯିବ? ତାରି ଭିତରେ ସବୁକିଛି ଭୋଜିର ଆରେଞ୍ଜମେଣ୍ଟ ଚାଲିଛି।